ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍, ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ ଆପଣଙ୍କର କେଉଁ ଜିଲ୍ଲା। ଆମେ ସେଇ ଜିଲ୍ଲାର ସବୁକିଛି ନ୍ୟୁଜ୍ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ, ଯାହାଦ୍ୱାରା ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ, କାରଣ ଭିଡ଼ିଓ ଫୁଲ୍ ଦେଖିଲେ ହିଁ ଆପଣଙ୍କ ଜିଲ୍ଲାର ସବୁକିଛି ନ୍ୟୁଜ୍ ଅପଡେଟ୍ ଆପଣ ପାଇପାରିବେ। ଯାହାଦ୍ୱାରା ସେଇ ଖୁସିରେ ଆପଣ ତ ଭିଡ଼ିଓକୁ ଲାଇକ୍ କରିନେଇଥିଲେ ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଦି, ତଳେ ନାଲି କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ବଟନଟି ଅଛି, ତାକୁ ମଧ୍ୟ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳଠୁ ଧରି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆପଣ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ। କାରଣ ଆମେ ସବୁବେଳେ ଚେଷ୍ଟା କରୁଛୁ ଓଡ଼ିଶାର କିଷାନ ଭାଇଠୁ ଧରି ସବୁ ସତ୍ୟ ଘଟଣା ଆପଣଙ୍କ ପାଖରେ ଦେଖାଇବା ପାଇଁ। ଚାଲନ୍ତୁ ଦେଖିନେବା ଆଜି ସକାଳର ପ୍ରଥମ ଖବରଟି। ଆଜିର ପ୍ରଥମ ଖବର, ରାଜ୍ୟର 90ଟି ବିଦ୍ୟାଳୟରେ ନାହିଁ କଳାପଟା, ବିଧାନସଭାରେ କହିଲେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଓଡ଼ିଶାର ବିଦ୍ୟାଳୟର କିଛି ଦୟନୀୟ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। କାରଣ କେଉଁଠି କେଉଁ ସ୍କୁଲରେ ବିଜୁଳି ନାହିଁ ତ କେଉଁଠି କଳାପଟା ନାହିଁ, ଯାହା ବହୁତ ବଡ଼ ବିଚିତ୍ର ସାମ୍ନା ଆସୁଛି, ଯାହାଦ୍ୱାରା ଓଡ଼ିଶାର ବିଦ୍ୟାଳୟକୁ ନେଇ। କାରଣ ଓଡ଼ିଶାରେ ବର୍ତ୍ତମାନ ଶିକ୍ଷାର ଯେଉଁ ପ୍ରଗତି ହେବା ଦରକାର, ବର୍ତ୍ତମାନ ସୁଦ୍ଧା ହେଇପାରୁନି। କାରଣ ବର୍ତ୍ତମାନ ସୁଦ୍ଧା 90ଟି ବିଦ୍ୟାଳୟରେ ବର୍ତ୍ତମାନ କଳାପଟା ନାହିଁ ବୋଲି ବର୍ତ୍ତମାନ ବିଧାନସଭାରେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷାରେ କପି କରି ବର୍ତ୍ତମାନ ଧରା ପଡ଼ିଛନ୍ତି 188 ଜଣ ଛାତ୍ରଛାତ୍ରୀ, ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ଓଡ଼ିଶାରେ ମ୍ୟାଟ୍ରିକ ଏକ୍ଜାମ ଚାଲିଥିବା ବେଳେ ଦିନକୁ ଦିନ ବର୍ତ୍ତମାନ କପିର ସୀମା ମଧ୍ୟ ବଢ଼ି ଚାଲିଛି। କାରଣ ବର୍ତ୍ତମାନ ଦେଖିବାକୁ ଗଲେ ଚତୁର୍ଥ ଦିନରେ ଗଣିତ ପରୀକ୍ଷା ଥିବା ବେଳେ ବର୍ତ୍ତମାନ ଓଡ଼ିଶାରୁ 188 ଜଣଙ୍କୁ କପି କରିଥିବା ବେଳେ ଧରା ପଡ଼ିଥିବା ବେଳେ, ବର୍ତ୍ତମାନକୁ ସିଧାସଳଖ କହିବାକୁ ଗଲେ ଓଡ଼ିଶା ସରକାର ବାରମ୍ବାର ଟାର୍ଗେଟ ରଖିଲେ ମଧ୍ୟ, ତାଗିଦ କଲେ ମଧ୍ୟ କପିକି ରୋକିଆ ଯାଇପାରୁନି। କାରଣ ବହୁତ ଶିକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇଥିଲେ ମଧ୍ୟ ବର୍ତ୍ତମାନ ଛାତ୍ରଛାତ୍ରୀମାନେ କପି କରୁଛନ୍ତି, ଯାହାଦ୍ୱାରା ବୋର୍ଡ ପାଇଁ ବହୁତ ବଡ଼ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ ଘୋଷଣା କରିଛନ୍ତି। କୋରାପୁଟ ଜିଲ୍ଲା କୋଟିଆରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ଏପରି କାର୍ଯ୍ୟ କରାଯାଇଛି, ଯାହା ସ୍ଥାନୀୟ ବାସିନ୍ଦାକୁ ନିଜ ସପକ୍ଷରେ ଆଣିବା ପାଇଁ ବର୍ତ୍ତମାନ ବାର୍ଦ୍ଧକ୍ୟ ଭତ୍ତା ସହିତ ସେମାନଙ୍କର ସ୍ୱାସ୍ଥ୍ୟ ସେବା ଦେଖିବା ପାଇଁ କୋଟିଆ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ବିଭାଗରେ କିଛି ବଡ଼ ପରିବର୍ତ୍ତନ କରିଛନ୍ତି ଜିଲ୍ଲା ପ୍ରଶାସନ, ଯାହାଦ୍ୱାରା ଏହା ସହିତ ସ୍ୱାସ୍ଥ୍ୟ ଶିବିର କରାଯାଇ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ମାଗଣା ଔଷଧ ବଣ୍ଟନ କରାଯାଇଛି। କାରଣ ବର୍ତ୍ତମାନ କୋଟିଆରେ ଆଦିବାସୀ ବହୁଳ ଏରିଆ ହେଇଥିବାରୁ ଲୋକ ମଧ୍ୟକୁ ବହୁତ ବଡ଼ ସଚେତନତା କରୁଛି ଯାହା ପ୍ରଶାସନ। ଆଜିର ପରବର୍ତ୍ତୀ ଖବର, ମନ୍ଦିର ଯାଉଥିବା ବେଳେ ରାସ୍ତାରେ ଲୁଟିଲେ ମହିଳାଙ୍କୁ ନକଲି ପୁଲିସ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। କାରଣ ବର୍ତ୍ତମାନ ଜାଣିପାରୁଥିବେ, ଓଡ଼ିଶାରେ ନକଲି ପୁଲିସ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଏପରି କିଛି ଅପଡେଟଟି ଆସିଛି। କାରଣ ମନ୍ଦିରକୁ ଯାଉଥିବା ବେଳେ ମାଲକାନଗିରି ଜିଲ୍ଲାରେ ଯାହାଦ୍ୱାରା ମହିଳାଙ୍କୁ ନକଲି ପୁଲିସ ଲୁଟି ନେଇଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ଯାହା ସୁନା ଗହଣା ସେମାନଙ୍କ ଠାରୁ ଲୁଟି ନେଇଛନ୍ତି। କାରଣ ବର୍ତ୍ତମାନ ଦେଖିବାକୁ ଗଲେ ସରକାରଙ୍କର ଅପଡେଟଟି ଆସିଛି, ଯାହାଦ୍ୱାରା ବର୍ତ୍ତମାନ କହିବାକୁ ଗଲେ ନକଲି ପୁଲିସ ମାନେ ଯାହାଦ୍ୱାରା ଲୋକଙ୍କୁ ଠକିକିରି ସେମାନଙ୍କ ଠାରୁ ସୁନା ଟଙ୍କା ଲୁଟି ନେଉଛନ୍ତି, ଯାହାଦ୍ୱାରା ଆପଣ ମଧ୍ୟ ସତର୍କ ସଚେତନ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ଖାଦ୍ୟ ସୁରକ୍ଷା ଆଇନରେ 3 କୋଟିରୁ ଅଧିକ ଲୋକଙ୍କୁ ହିତାଧିକାରୀଙ୍କୁ ଦିଆଯାଇଛି, ବଣ୍ଟନ କରାଯାଇଛି ଖାଦ୍ୟ ସୁରକ୍ଷାରେ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, ଓଡ଼ିଶା ସରକାର ଦିନକୁ ଦିନ ଓଡ଼ିଶା ଗରିବ କିଷାନ ଭାଇଙ୍କର ନୂଆ ପାଇଁ ବେନିଫିଟ୍ ଉନ୍ନତି ଆଣିଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରି ସବୁକିଛି ଦେଉଥିବା ବେଳେ ବର୍ତ୍ତମାନ ଖାଦ୍ୟ ସୁରକ୍ଷା ଆଇନରେ 3 କୋଟିରୁ ଅଧିକ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଆଇନରେ ସବୁକିଛି ବେନିଫିଟ୍ ଦେଉଛନ୍ତି, ଯାହା ବର୍ତ୍ତମାନ ମନ୍ତ୍ରୀ ଘୋଷଣା କରିଛନ୍ତି। ଯାହା ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ 92,98,582 ପରିବାର ଓ 3,24,73,370 ଅଧିକାରୀ ଅଛନ୍ତି, ଯାହା ବର୍ତ୍ତମାନ ହିତାଧିକାରୀ ଅଛି, ସେଇମାନଙ୍କୁ ରାଜ୍ୟ ସୁରକ୍ଷା ଖାଦ୍ୟ ଆଇନରେ ବର୍ତ୍ତମାନ 83,035 ପରିବାରକୁ, 3,12,301 ଜଣ ପରିବାରକୁ ଯାହା ସୁଲଭ ମୂଲ୍ୟରେ ଚାଉଳ ଯୋଗାଇ ଦିଆଯାଉଛି। କାରଣ ଆପଣ ବର୍ତ୍ତମାନ ଜାଣିପାରୁଥିବେ, ଖାଦ୍ୟ ସୁରକ୍ଷା ଆଇନରେ ଆପଣଙ୍କୁ କମ ଦାମରେ ଖାଦ୍ୟ ବା ଚାଉଳ ମିଳୁଛି, ଯାହାଦ୍ୱାରା ଆପଣଙ୍କର ଖାଦ୍ୟ ସୁରକ୍ଷା ଆଇନରେ ନାମ ଅଛି ନା ନାହିଁ, ଆପଣ ଚାହିଁଲେ ମଧ୍ୟ ଫିଡ଼ବ୍ୟାକ୍ ଦେଇପାରିବେ। କାରଣ ସମସ୍ତ ଓଡ଼ିଆ କିଷାନ ଗରିବ ଭାଇଙ୍କର ଖାଦ୍ୟ ସୁରକ୍ଷା ଆଇନରେ ନାମ ରହିବା ଦରକାର, ଯାହାଦ୍ୱାରା ସରକାରଙ୍କ ପକ୍ଷରୁ ବହୁତ କମ ଦାମରେ ଆପଣଙ୍କୁ ଚାଉଳ, ଗହମ, ଡାଲି, ଅଟା ସବୁକିଛି ମିଳିପାରିବ। ଆଜିର ପରବର୍ତ୍ତୀ ଖବର, ମାର୍ଚ୍ଚ 3ରୁ ଆରମ୍ଭ ହେବ ଯୁକ୍ତ 2ର ପରୀକ୍ଷା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। କାରଣ ବର୍ତ୍ତମାନ ଓଡ଼ିଶା ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି, ମାର୍ଚ୍ଚ 3 ତାରିଖରେ ଯୁକ୍ତ 2ର ପରୀକ୍ଷା ହେବାକୁ ଯାଉଥିବା ବେଳେ, କାରଣ ଆପଣ ଜାଣିପାରୁଥିବେ, କପି ରୋକିବା ପାଇଁ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ବହୁତ ବଡ଼ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯାହାଦ୍ୱାରା ଯୁକ୍ତ 2 ପରୀକ୍ଷାରେ ସବୁ କେନ୍ଦ୍ରରେ, ଶିକ୍ଷା କେନ୍ଦ୍ରରେ ସିଧାସଳଖ କହିବାକୁ ଗଲେ ସିସିଟିଭି କ୍ୟାମେରା ସହିତ ପୁଲିସର ମଧ୍ୟ ପ୍ରୋଟେକ୍ସନ ଦିଆଯିବ। କାରଣ ବର୍ତ୍ତମାନ ଜାଣିପାରୁଥିବେ, ଓଡ଼ିଶାରେ ମ୍ୟାଟ୍ରିକ ଏକ୍ଜାମ ଚାଲିଥିବା ବେଳେ ଦିନକୁ ଦିନ କପି ହେବାରେ ଲାଗିଛି, ଯାହାଦ୍ୱାରା ଓଡ଼ିଶା ସରକାର ମୁଣ୍ଡ ବଥାର କାରଣ ହେଇଛି। କାରଣ କପି ରୋକିବାକୁ ସରକାର କେତେ ଚେଷ୍ଟା କଲେ ବି ଦିନକୁ ଦିନ ଅଧିକରୁ ଅଧିକ କପି ହେବା ସହିତ ନକଲି ପରୀକ୍ଷାରେ ଧରା ପଡ଼ୁଛନ୍ତି, ଯାହାଦ୍ୱାରା ଓଡ଼ିଶାର ନାମ ମଧ୍ୟ ବଦନାମ ହେଉଛି କେନ୍ଦ୍ରରେ। ଆଜିର ପରବର୍ତ୍ତୀ ଖବର, ବର୍ଷା ପରେ କୁହୁଡ଼ି, ଏହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, ବର୍ଷା ବର୍ତ୍ତମାନ କମ୍ ହୋଇଥିବା ବେଳେ କୁହୁଡ଼ି ଅଧିକରୁ ଅଧିକ ପ୍ରଭାବ ହୋଇଛି, ଯାହାଦ୍ୱାରା ଗାଡ଼ି ମୋଟର ଉପରେ ଏହାର ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଛି। କାରଣ ବର୍ତ୍ତମାନ ଦେଖିବାକୁ ଗଲେ ସିଧାସଳଖ ବର୍ତ୍ତମାନ ଖୋର୍ଦ୍ଧା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାଦ୍ୱାରା ଏହି ଜିଲ୍ଲାରେ ଅଧିକରୁ ଅଧିକ କୁହୁଡ଼ି ରହିବା ସହିତ ମେଘୁଆଚ୍ଛନ୍ନ ପରିଚ୍ଛନ୍ନ ରହିବ ଆକାଶ, ଯାହାଦ୍ୱାରା ଆପଣ ମଧ୍ୟ ସତର୍କ ରୁହନ୍ତୁ। ଯଦି ଆପଣ ଗାଡ଼ି ବାଇକ୍ ଚଲାଉଛନ୍ତି, ତାହେଲେ କୁହୁଡ଼ିକୁ ଦେଖିକିରି ଚଲାନ୍ତୁ, ନହେଲେ ଆପଣଙ୍କର କୌଣସି ବି କାରଣେ କିଛି ଅପଡେଟ୍ ଆସିପାରିବ। ଆଜିର ପରବର୍ତ୍ତୀ ଖବର, 8 ଦିନ ରହିବ ବ୍ୟାଙ୍କ ବନ୍ଦ, ଯାହାଦ୍ୱାରା ଆପଣ ଯଦି ଜରୁରୀ କାମ ଅଛି ତାହେଲେ ଟଙ୍କା ଉଠାଇ ନିଅନ୍ତୁ। କାରଣ ବର୍ତ୍ତମାନ ଲଗାତାର 8 ଦିନ ବ୍ୟାଙ୍କ ବନ୍ଦ ହେବାକୁ ନେଇ ବର୍ତ୍ତମାନ ସୂଚନା ମିଳିଛି। କାରଣ ମାର୍ଚ୍ଚ 8 ତାରିଖରୁ 15 ତାରିଖ ମଧ୍ୟରେ ଲଗାତାର 8 ଦିନ ବ୍ୟାଙ୍କ ବନ୍ଦ ହେବ ନେଇ ବର୍ତ୍ତମାନ ସୂଚନା ମିଳିଛି, ଯାହାଦ୍ୱାରା ଆପଣଙ୍କର ଯଦି ଏଟିଏମ୍ରୁ ଟଙ୍କା ଉଠାଇ ନିଅନ୍ତି, ଉଠାଇ ଦିଅନ୍ତୁ। କାରଣ ଲଗାତାର 8 ଦିନ ବ୍ୟାଙ୍କ ବନ୍ଦ ରହିଲେ ଏଟିଏମ୍ରେ ଟଙ୍କା ରହିପାରିବ ନାହିଁ। ସେଥିପାଇଁ ଆପଣଙ୍କର କୌଣସି ଜରୁରୀ କାମ ଅଛି ଯଦି ଆପଣ ଉଠାଇ ଦିଅନ୍ତୁ। କାରଣ ମାର୍ଚ୍ଚ 8 ତାରିଖରୁ 15 ତାରିଖ ମଧ୍ୟରେ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି, ଯାହାଦ୍ୱାରା 8 ଦିନ ବ୍ୟାଙ୍କ ବନ୍ଦ ହେଲେ ସାଧାରଣ ଆପଣଙ୍କୁ ଟଙ୍କା ବା ଚେକ୍ ଦେବାର କାମ କରିପାରିବେ ନାହିଁ। ଏହି କାରଣରୁ ଆପଣଙ୍କର ଯଦି ବ୍ୟାଙ୍କରେ କୌଣସି ଜରୁରୀ ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତାହେଲେ କରିନିଅନ୍ତୁ। କାରଣ ଲଗାତାର 8 ଦିନ ବ୍ୟାଙ୍କ ବନ୍ଦ ହେବା ଦ୍ୱାରା ବହୁତ ଲୋକଙ୍କର ଏହାର ପ୍ରଭାବ ପଡ଼ିପାରିବ। କାରଣ ଆପଣ ତ ଭିଡ଼ିଓ ଫୁଲ୍ ଦେଖିପାରୁଥିବେ, ଯାହାଦ୍ୱାରା ସରକାରଙ୍କର ଏଇ ଯେଉଁ ବିଗ୍ ଅପଡେଟ୍ରେ ଆପଣ କେତେ ଖୁସି ଅଛନ୍ତି କି ଆପଣଙ୍କର ବ୍ୟାଙ୍କ କ୍ଷେତ୍ରରେ କାମ ବର୍ତ୍ତମାନ ସୁଦ୍ଧା ଅଟକି ଯାଇଛି, ଯାହାଦ୍ୱାରା ଆପଣ ଚାହିଁଲେ ଫିଡବ୍ୟାକ୍ ଦେଇପାରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ମୋବାଇଲ କ୍ଷେତ୍ରରେ 1 ନମ୍ବର ସ୍ଥାନ ହାସଲ କଲା ଜିଓ। ଚାଲନ୍ତୁ, ପୁରା ଡିଟେଲ୍ସରେ ମୁଁ ବତେଇ ଦେଉଛି। କାରଣ ବର୍ତ୍ତମାନ ଜାଣିପାରୁଥିବେ, ଜିଓ ଯେବେଠୁ ଇଣ୍ଡିଆକୁ ଆସିଛି, ସେବେଠାରୁ ଜିଓ ଓଡ଼ିଶାରେ ମଧ୍ୟ, ଇଣ୍ଡିଆରେ ମଧ୍ୟ 1 ନମ୍ବର ରାଙ୍କିଙ୍ଗରେ ଅଛି, ଯାହାଦ୍ୱାରା ବିଗ୍ ଅପଡେଟ୍ଟି ଆସିଛି। ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଜିଓ ସିମ୍ 1 ନମ୍ବର ରାଙ୍କିଙ୍ଗରେ ଅଛି, ଯାହାଦ୍ୱାରା 2 ନମ୍ବର ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ସହିତ ସିଧାସଳଖ କହିବାକୁ ଗଲେ ବିଏସ୍ଏନ୍ଏଲ୍ ମଧ୍ୟ 3 ନମ୍ବର ଅଛି, ଯାହାଦ୍ୱାରା ଜିଓ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ଜାନୁଆରୀ ମାସରେ ସଡ଼କ ଦୁର୍ଘଟଣାରେ 57 ଜଣଙ୍କର ମୃତ୍ୟୁ ଘଟିଛି, ଯାହା ବର୍ତ୍ତମାନ ବହୁତ ବଡ଼ ସୂଚନା ଆସିଛି। କାରଣ ଆପଣ ଜାଣିପାରୁଥିବେ, ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଜାନୁଆରୀ ମାସରେ 57 ଜଣଙ୍କର ଜୀବନ ହାରିଛି, ଯାହାଦ୍ୱାରା ଆପଣ ଯଦି ଗାଡ଼ି ବାଇକ୍ ଚଲାଉଛନ୍ତି, ତାହେଲେ ଆପଣ ସତର୍କ ରହି ଯାଆନ୍ତୁ, ଯାହାଦ୍ୱାରା ବର୍ତ୍ତମାନ ବହୁତ ବଡ଼ ଭୟଙ୍କର ଖବର ଆସିଛି ଗଞ୍ଜାମ ଜିଲ୍ଲାରେ। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ତ ଲାଇକ୍ ନିଶ୍ଚୟ କରିବେ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ଆପଣଙ୍କର କେଉଁ ଜିଲ୍ଲା, ଯାହାଦ୍ୱାରା ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାର ସବୁକିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। ଆପଣ ମଧ୍ୟ କମେଣ୍ଟ କରିପାରିବେ, ଆଜିର ଭିଡ଼ିଓରେ ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ମିଳିଛି ନା ନାହିଁ ଆପଣଙ୍କୁ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ନାମ ଆପଣ ମେନସନ୍ କଲେ ଆପଣ ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ନ୍ୟୁଜ୍ 100% ଦେଖିପାରିବେ। ସେଥିପାଇଁ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଯଦି ଏପରି ଭାବେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆପଣଙ୍କ ଜିଲ୍ଲାର, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳଠୁ ଆରମ୍ଭ କରି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆପଣଙ୍କ ଜିଲ୍ଲାର ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ। ସେଥିପାଇଁ ଆପଣ ମଧ୍ୟ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖାବି ନେକ୍ସଟ ଭିଡ଼ିଓରେ। ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଓଡ଼ିଆବାସୀଙ୍କ ପାଖରେ, ଓଡ଼ିଆ ଭାଇଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରି ସବୁ ଜିଲ୍ଲାର ନ୍ୟୁଜ୍ ଅପଡେଟ୍ ସେମାନଙ୍କୁ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ।